ମୁଇଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଓଡ଼ିଶା ସରକାରକୁ ଯେ ହରିଶଙ୍କର ଉପରେ ତାଙ୍କର ବିଶେଷ ଦୃଷ୍ଟି ରହୁଛେ। ଆପଣ ଦେଖିଥିବେ, ହରିଶଙ୍କର ଆଜି ଗୋଟେ ପ୍ରକାର ଡେଭଲପମେଣ୍ଟ, ଯେନ୍ ପ୍ରକାର ମନ୍ଦିର ହଉଛେ। ଦ୍ୱିତୀୟ ଜିନିଷ ହେଲା, ଯେନ୍ଟା ଆମର ଜୁ ଥିଲା, ଚିଡ଼ିଆଖାନା, ସେଟା ମଧ୍ୟ ଆଜି ଡେଭଲପମେଣ୍ଟ ହଉଛେ। ଆଜି ହରିଶଙ୍କରର ଡେଭଲପମେଣ୍ଟ ପ୍ଲସ୍ ହରିଶଙ୍କର ଯେନ୍ ଆମର ବୃକ୍ଷ ଥିଲା, ଯେତେ ଆମର ମେଡ଼ିସିନ ବୃକ୍ଷମାନେ ଯେନ୍ଟାକି ବିଗତ ଦିନରେ ଲୋପାୟିତ ହେଇକରି ଥିଲା, ଆଜି ସେଟା ବହୁତ ଆଗକେ କରବାର୍ ଲାଗି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବିଶେଷ କରି ଧ୍ୟାନ ଦେଇଛନ୍। ଆର୍ ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ସରକାରକୁ ଯେ କାଲି ଯେତେବେଳେ ସବୁ ପ୍ରକାର ଜୈବ ବିବିଧତାର ଆରମ୍ଭ କରିକିରି ଡେଭଲପମେଣ୍ଟ ଯାହା ଆଜି ହଉଛେ, ସେ ସବୁ ହେଇଗଲା ପରେ ହରିଶଙ୍କର ଗୋଟେ ଏକଦମ ସୁନ୍ଦର ପରିବେଶ ହେବା, ଯେନ୍ଟା ବିଗତ ଦିନେ ଆମେ ଦେଖୁଥିଲୁ ଯେ ଓଡ଼ିଶା ନିଶେ କି ଭାରତବର୍ଷ ନିଶେ, ସେଥିରୁ ବିଦେଶରୁ ମଧ୍ୟ ଲୋକ ଆସିକି ସେ ଜାଗାକେ ପହଞ୍ଚୁଥିଲେ। ଆଜି ସେ ଜାଗାଟା ଭବିଷ୍ୟତରେ ଆପଣ ଦେଖିବେ, 2023 ସରିଲା ପରେ ସେଟା ବହୁତ ମାତ୍ରାରେ ତାର ତ ଲୋକଙ୍କର ଭିଡ଼ ହେବା, ସବୁ ପ୍ରକାର ଲୋକ ସୁବିଧା ସୁଯୋଗ ପାଇପାରିବେ।